କମିଶନରେଟ ପୋଲିସ କବଜାରେ ଆନ୍ତରାଜ୍ୟ ଏରାଗୋଲା ଗ୍ୟାଙ୍ଗ। ଭୁବନେଶ୍ୱର ଓ କଟକରେ ଏକାଧିକ ଥାନା ଅଞ୍ଚଳରେ କରିଛନ୍ତି ଅପରାଧ। ଗ୍ୟାଙ୍ଗ ଠାରୁ ଚୋରି ସାମଗ୍ରୀ ଜବତ ହୋଇଛି। ଗ୍ୟାଙ୍ଗ ବାବଦରେ ପ୍ରେସମିଟ୍ରେ ଅଧିକ ଏନେଇ ସୂଚନା ଦିଆଯିବ ଯାହା କୁହାଯାଉଛି। ଭୁବନେଶ୍ୱର ଓ କଟକରେ ରହିଛି ଅନେକ ଅଭିଯୋଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, କମିଶନରେଟ ପୋଲିସ କବଜାରେ ଏବେ ଆନ୍ତରାଜ୍ୟ ଏରାଗୋଲା ଗ୍ୟାଙ୍ଗ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଜଧାନୀରେ ଦିନ ହଉ କି ରାତି ଛିନତାଇ କରିବାରେ ଗ୍ୟାଙ୍ଗର ଗୋଟେ ସ୍ୱତନ୍ତ୍ର କଳା ରହିଛି, ଯାହାକୁ ଏମାନଙ୍କୁ ଏରାଗୋଲା ଗ୍ୟାଙ୍ଗ କୁହାଯାଉଛି। ଏ ଯୋଉ ଆନ୍ତରାଜ୍ୟ ଏରାଗୋଲା ଗ୍ୟାଙ୍ଗକୁ ବର୍ତ୍ତମାନ କମିଶନରେଟ ପୋଲିସ ର ସ୍ପେଶାଲ ସ୍କ୍ୱାଡ ଟିମକୁ ଗ୍ୟାଙ୍ଗକୁ ପୁରା ଧରିଛି। ଏମାନଙ୍କ ଠାରୁ ବିପୁଳ ପରିମାଣର ସୁନା, ଟଙ୍କା, ମୋବାଇଲ, ଏ ଚୋରି ସାମଗ୍ରୀ ମଧ୍ୟ ଜବତ କରିଛି। ଏମାନେ ଖାସ କରି କଟକ, ଭୁବନେଶ୍ୱରରେ ଡେରା ପକେଇଥାନ୍ତି, ଲୁଟପାଟ କରିଥାନ୍ତି। ଗ୍ୟାଙ୍ଗର ଶୈଳୀ ହଉଛି କି ଦେଖିବେ କି ଜଣେ ଲୋକ ଯଦି ରାସ୍ତାରେ ଯାଉଥିବ କିମ୍ବା କୌଣସି ଗାଡି ରଖି ପାର୍କିଂରେ ଛିଡା ହେଇଥିବ, ସିଧାସଳଖ ଏମାନେ ତାଙ୍କ ଗାଡି ଆଗରେ 10 ଟଙ୍କାଟେ ପକେଇଦେବେ, କହିବେ ଆପଣଙ୍କର 10 ଟଙ୍କା ପଡିଯାଇଛି। ସେତେବେଳେ ସେ ଲୋକ ଯେତେବେଳେ 10 ଟଙ୍କାଟାକୁ ଗୋଟେଇବାକୁ ଯିବ, ସେଇ ସମୟରେ କାର ଭିତରୁ ଏମାନେ ଟଙ୍କା ବ୍ୟାଗ ହଉ ବା ଯାହା ବି କିଛି ରହିଥିବ ମୂଲ୍ୟବାନ ସାମଗ୍ରୀ ଏମାନେ ନେଇଯାଉଥିଲେ। ତ ଦେଖନ୍ତୁ, ଗୋଟେ ଟେନସନର କାରଣ ଥିଲା, ମୁଣ୍ଡ ବ୍ୟଥାର କାରଣ ଥିଲା। ଏଇ ଆନ୍ତରାଜ୍ୟ ଏରାଗୋଲା ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଏମାନଙ୍କର ବିପୁଳ ପରିମାଣର ସୁନା, ଟଙ୍କା, ମୋବାଇଲ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯାହାକି ଭୁବନେଶ୍ୱର ଡିସିପି ଅପରାହ୍ନରେ ଏ ବାବଦରେ ପ୍ରେସମିଟ୍ କରିବେ, ଡିଟେଲ୍ସ ଏ ଗ୍ୟାଙ୍ଗର ଅପରେଟ କହିବେ। କଟକ, ଭୁବନେଶ୍ୱର ଏମାନଙ୍କର କେତେ ମାମଲା ରହିଛି, କେତୋଟି ଜାଗାରେ ଏମାନେ ଅପରାଧ କରିଛନ୍ତି, କଟକ ଭୁବନେଶ୍ୱର ବାଦେ ଆଉ କୋଉଠି କୋଉଠି ଅପରାଧ ଘଟାଇଛନ୍ତି, ଏ ଗ୍ୟାଙ୍ଗ ବାବଦରେ ବିସ୍ତୃତ ଭାବେ ସୂଚନା ଦେବେ। କୋଉଠି ନା କୋଉଠି ଦେଖିବେ ଏରାଗୋଲା ଗ୍ୟାଙ୍ଗ ଇଏ ଗୋଟେ ଚର୍ଚ୍ଚିତ ଗ୍ୟାଙ୍ଗ କହିପାରିବା। ଲୋକମାନଙ୍କ ନିଦ ହଜାଇଥିବା, ପୋଲିସକୁ ନିଦ ହଜାଇଥିବା ଇଏ ହଉଛି ସେଇ ଗ୍ୟାଙ୍ଗ। ଶେଷରେ ଏ ଗ୍ୟାଙ୍ଗକୁ ଧରିବାରେ ପୋଲିସ ସଫଳ ହୋଇଛି।
ଠିକ ଅଛି, ଏରାଗୋଲା ଗ୍ୟାଙ୍ଗର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଭୁବନେଶ୍ୱର ଏବଂ କଟକରେ ଏକାଧିକ ଥାନା ଅଞ୍ଚଳରେ ମଧ୍ୟ ଅପରାଧ ଘଟାଇଛନ୍ତି। ଗ୍ୟାଙ୍ଗ ଠାରୁ ଚୋରି ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।